ହ୍ୟାଲୋ ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପିଟି ଭଲ ଲାଗିଲେ ରେସିପି ଶେଷରେ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଲାଉ ରାଇ ବା ଲାଉରେ ସୋରିଷ ମସଲା ଦେଇକି ସନ୍ତୁଳା ବନାନ୍ତି। ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଲାଉକୁ କେଉଁ ସେପ୍ରେ, ଟିକେ ବଡ଼ ବଡ଼ ସେପ୍ରେ କାଟିଛି। ଆଉ ଏଠି ମସଲାରେ ମୁଁ ନେଇଛି ସୋରିଷ, ଶୁଖିଲା ଲଙ୍କା, ରସୁଣ, ଜିରାକୁ ବାଟିକି ରଖିଛି। ଏଠି ଦେଖନ୍ତୁ, ଲାଉର ସେପ୍ ମୁଁ ଟିକେ ବଡ଼ ରଖିଛି, କାରଣ ଆପଣ ଜାଣିଛନ୍ତି ଲାଉ ଗୋଟେ ପାଣି ଜାତୀୟ ଜିନିଷ, ତା ପାଣି ବାହାରିବ। ତେଣୁ ମୁଁ ଲାଉ ଟିକେ ବଡ଼ ସେପ୍ରେ କାଟିଛି, ଯେମିତିକି ଲାଉ ଗୁଡ଼ିକ ବେଶୀ ସିଝି ନଯାଏ। ଦେଖନ୍ତୁ, ତା ଦେହରେ ମୁଁ କେବଳ ହଳଦୀ ଦେଇକି ଭାଜିଦେବି। ବର୍ତ୍ତମାନ ତେଲ ଗରମ କରିଥିଲା ପରେ ମୁଁ ହଳଦୀ ପକାଇକି ଲାଉଟିକୁ ଭଲ ଭାବରେ ଭାଜି ନେବି, ତା'ର ପାଣି ବାହାରିକି ଶୁଖିଗଲା ପର୍ଯ୍ୟନ୍ତ ଆଉ ଲାଉ ଗୁଡ଼ିକ ଦରଦର ସିଝା ହେଲା ପର୍ଯ୍ୟନ୍ତ ଭାଜି ନେବି ତାକୁ। ଆପଣ ବିଲକୁଲ ବି ଏଥିରେ ଲୁଣ ଦେବେନି। ଲୁଣ ଦେଲେ ପାଣି ବହୁତ ଅଧିକ ବାହାରିବ, ଲାଉ ଗୁଡ଼ିକ ଅଧିକ ସିଝିଯିବ, ବିଲକୁଲ ବି ଟେଷ୍ଟ ଲାଗିବନି। ଦେଖନ୍ତୁ, ଏଇଠି ମୋର ଧୀରେ ଧୀରେ ପାଣି ମାନେ ଶୁଖିଲାଣି। ଲାଉରୁ ତ ଜାଣିଛନ୍ତି ଆପଣ, ବହୁତ ହି ପାଣି ବାହାରେ। ତେଣୁ ବର୍ତ୍ତମାନ ମୁଁ ଏଠି ହାଇ ଫ୍ଲେମ୍ରେ ଭାଜି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ପାଣି ଧୀରେ ଧୀରେ ଶୁଖିଗଲାଣି, ମୋର ଲାଉ ଭଜା ଧୀରେ ହେଇଗଲାଣି। ଏବେ ଲାଉ ପାଣି ପୁରା ଡ୍ରାଏ ହେଇଗଲେ ମୁଁ ଲାଉଟିକୁ ବାହାର କରିନେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଚାହିଁଲେ ସାଧା ବି କରିକି ଖାଇପାରିବେ, ରସୁଣ ଛେଚିକି ବଘାରିକି ଖାଇପାରିବେ, ଯେଉଁଟାକି ଆମେ ଲାଉ ସନ୍ତୁଳା କୁହନ୍ତି। ତାହା ବି ରୁଟି ସହିତ ବହୁତ ହି ଭଲ ଲାଗିବ। ଆଉ ଏ ରାଇଟି ପଖାଳ ସହିତ ହେଉ କି ଗରମ ସହିତ ହେଉ କି ରୁଟି ସହିତ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଲାଉ ବାହାର କରିନେଲା ପରେ ପୁଣି ତେଲ ଗରମ କରିନେଇଛି। ତା ଦେହରେ ଦୁଇଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ପକାଇ ନେଇଛି। ତାପରେ ମୁଁ ମସଲା ଗୁଡ଼ିକୁ ପକାଇ ନେଇଛି। ଆଉ ମସଲାକୁ ଭଲ ଭାବରେ କଷି ନେବା ଟମାଟୋ ମିଶିଲା ପର୍ଯ୍ୟନ୍ତ, ତା ଡ୍ରାଏ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ନେଇଛି, କାରଣ ମୁଁ ହଳଦୀ ନେଇଥିଲି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣମାନେ ଜାଣିଛନ୍ତି, ଲାଉରେ କେବେ ବି ଭାଜିଲା ବେଳେ ଲୁଣ ଦେବେନି, କାହିଁକିନା ଲାଉଟା ନରମ ହେଇଯାଏ ଆଉ ଲାଉରୁ ବହୁତ ପାଣି ବାହାରେ। ଯଦି ଆପଣ ସେତେବେଳେ ଲୁଣ ଦେବେ, ଆପଣ ଜାଣିପାରିବେନି। ତେଣୁ ମୁଁ ମସଲାରେ ଲୁଣ ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି। ପାଣି ଦେଇଦେଇ ମୁଁ କଷିଦେବି ଭଲ ଭାବରେ। ବର୍ତ୍ତମାନ ମୋର ମସଲା ଧୀରେ ଧୀରେ କଷି ହେଇଗଲାଣି। ଇଏ ତ ସୋରିଷ ମସଲା, ବେଶୀ କଷିବାକୁ ବିଲକୁଲ ବି ପଡ଼ିବନି। ମୁଁ ବର୍ତ୍ତମାନ ଲାଉଟିକୁ ପକାଇ ନେଲି। ଏଇ ଲାଉକୁ ମୁଁ ଏମିତି ବିଲକୁଲ ବି ପାଣି ଦେବିନି, ଏମିତି ମିଡ଼ିୟମ୍ ଆଞ୍ଚରେ ତାକୁ ଏମିତି ଭଲ ଭାବରେ ପ୍ରତି 2 ମିନିଟ୍କୁ 3 ମିନିଟ୍କୁ ଘାଣ୍ଟି ଘାଣ୍ଟି ତାକୁ ଭଲ ଭାବରେ ଡ୍ରାଏ କରିକି ତାକୁ ବନେଇଦେବି ସନ୍ତୁଳା। ବହୁତ ହି ବଢ଼ିଆ ଲାଗିବ। ଆକୁ ପଖାଳ ସହିତ ହଉ, ଗରମ ସହିତ କିମ୍ବା ରୁଟି ସହିତ, ଯେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଲାଉ ଗୋଟେ ବହୁତ ହି ଔଷଧୀୟ ପରିବା, ଯେଉଁଟାକି ବ୍ଲଡ଼ ପ୍ରେସର, ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ବହୁତ ହି ସାହାଯ୍ୟ କରିଥାଏ, ଆପଣମାନେ ଜାଣିଛନ୍ତି। ତେଣୁ ଲାଉ ବହୁତ ହି ଗୋଟେ ସ୍ୱାସ୍ଥ୍ୟକର ଜିନିଷ, ବହୁତ ଭିଟାମିନ୍ ଜିନିଷ। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଏମିତି ବନେଇଲେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବାକୁ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଠି ଦେଖନ୍ତୁ, ସନ୍ତୁଳା ମୋର ପୁରା ରେଡ଼ି। ମୁଁ ଏବେ ତାକୁ ଧନିଆ ପତ୍ର ପକାଇ ନେଲି। ଏଇଭଳି ଭାବରେ ଆପଣ ଥରେ ବନେଇକି ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଯେ କିପରି ଲାଗିଲା। ଆପଣମାନେ ତ ଲାଉର ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଏମିତି ସହଜ ସରଳ ଉପାୟରେ ଏ ଲାଉ ସନ୍ତୁଳା ବା ଲାଉ ରାଇ ଯାହା ବି ଆପଣ କହିପାରିବେ, ଏମିତି ବନେଇକି ଥରେ ନିଶ୍ଚିନ୍ତ ଟେଷ୍ଟ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ସ୍ୱାଦ ବିଲକୁଲ ବି ଭୁଲି ନହେଲା ଭଳି ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ, ସମସ୍ତେ ପସନ୍ଦ କରିବେ। ଏମିତି ବନେଇକି ଖାଆନ୍ତୁ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।